ଏଇ, ତମମାନେ ସବୁ ଏଇଠି ରୁହ। ତମକୁ ଦେଖିଲେ ଛୁଆ ଗୁଡ଼ାକ ଡରିବେ। 24 ଘଣ୍ଟା, 24 ଘଣ୍ଟା ମୁଁ ତୁମକୁ କହିଥିଲି ନା? ଆଉ 5 ମିନିଟ୍ସ ବାକି ଅଛି। ଆରେ ବସ ବସ ବସ। ଏମିତି ଚାହିଁଛ କଣ? ଅନ୍ତତଃ ପାଣି ଗ୍ଲାସଟା ତ ଦିଅ। ଆରେ, ଏତେ ଦୂରରୁ ତମ ଠିକଣା ଖୋଜି ଖୋଜି ଆସିଛି ଯେତେବେଳେ, ଚର୍ଚ୍ଚା ତ ଟିକେ କର। ଆ? ବୁଝିଲ ବାଳକୃଷ୍ଣ ବାବୁ, ୟା ନାଁଟା କିନ୍ତୁ ଚୋଖା ରଖିଛ, ଅମୂଲ୍ୟ ଜୀବନ, ଅମୂଲ୍ୟ ଜୀବନ ଅନାଥାଳୟ।
ଆଜ୍ଞା ଆଜ୍ଞା।
ବୁଝିଲ ବାଳକୃଷ୍ଣ ବାବୁ, ମୁଁ ଟାଇମ୍ ଟେବୁଲ ଉପରେ ପୁରା ପକ୍କା ଥାଏ। ଡେଡଲାଇନଟା ଟିକେ କ୍ରସ୍ ହେଇଗଲେ ମୋ ଆତ୍ମାକୁ ଭାରି ବାଧେ। ତମେ ତ ଏଠୁ ଏଯାଏ ବାହାରିନ, ତେଣୁ ମୁଁ ତମ ପାଖକୁ ନିଜେ ଚାଲି ଆସିଲି। ଠିକ ଅଛି, ତମେ ମୋ ପାଖକୁ ପହଞ୍ଚ କି ମୁଁ ତମ ଯାଏ, କାମଟା କିନ୍ତୁ ଡେଡଲାଇନ୍ ଭିତରେ ହବା ଦରକାର। ନହେଲେ ତମେ ତ ଜାଣିଛ କେଡ଼େ ଅମୂଲ୍ୟ ଆମର ଏ ଜୀବନ।
ଭାଇ, ସକାଳୁ ସକାଳୁ ମୁଁ ଆପଣଙ୍କର କାମ ହିଁ କରୁଥିଲି। ଏହି ଫାଇଲ ରେକର୍ଡ ସବୁ ଚେକ୍ କରୁ କରୁ ମୋର ମନେ ପଡ଼ିଲା, ତାର ରେକର୍ଡ କିଛି ନାହିଁ।
ଜଣେ ପୋଲିସ ବାବୁ କହିବାରୁ ମୁଁ ସେ ପିଲାଟାକୁ ଜଣକୁ ଦେଇଦେଲି।
ଆଚ୍ଛା, ସେ ପିଲାଟା ଆମ ପରିଡ଼ା ବାବୁଙ୍କର ବୋଲି ଆମେ କେମିତି ଜାଣିବା?
ଭାଇ, ଆପଣ ମୋତେ ବିଶ୍ୱାସ କରନ୍ତୁ, ଆପଣ ଯେମିତି କହିଥିଲେ ଏଇଟା ଠିକ ସେମିତି। ମୋର ସ୍ପଷ୍ଟ ମନେ ଅଛି ଆଜ୍ଞା, ସେଦିନ ମୁଁ ଅଫିସରେ ବସିଥାଏ, ହଠାତ୍ ଗୋଟେ ଛୁଆର କାନ୍ଦଣା ଶୁଭିଲା। ଜଣେ ଲୋକ ଏଇଠି ଆସି ଏଇ ପିଣ୍ଡାରେ ଛୁଆଟାକୁ ଶୁଆଇ ଦେଇ ଚାଲିଗଲା ଆଜ୍ଞା। ତା ସାଙ୍ଗରେ ଜଣେ ସ୍ତ୍ରୀ ଲୋକ ବି ଥିଲେ, ସେ ବିକଳରେ କାନ୍ଦୁଥିଲେ। ସେମାନେ ପିଲାଟାକୁ ଛାଡ଼ି ଦେଇ ଏଇଠି ଚାଲିଗଲେ ଆଜ୍ଞା। ସେ ବର୍ଷ ଅଗଷ୍ଟ ମାସରେ ସେଇ ଗୋଟିଏ ମାତ୍ର ପିଲା ଆମ ପାଖକୁ ଆସିଥିଲା।
ଆଚ୍ଛା, ସେ ପୋଲିସ ବାବୁଙ୍କର ଏ କେସରେ କି ଇଣ୍ଟରେଷ୍ଟ ଅଛି?
ସେଦିନ ଗୋଟେ ହିରୋଇନ ସୁଇସାଇଡ କରିଥିଲା। ପୋଲିସ ବାବୁ ସେଇ ପିଲାଟା ତାର ଭାବି ଦେଇଛନ୍ତି। ମୋତେ ଭାରି ଡର ଲାଗୁଛି ଆଜ୍ଞା, କେହି ଯଦି କମ୍ପ୍ଲେନ କରିଦେବ ମୋର ଚାକିରିଟା ପଳେଇବ, ଆଉ ମୋତେ ଜେଲ ହେଇଯିବ।
କ୍ୟୋ ଡରୁଛ କ'ଣ ପାଇଁ? ମୂଳରୁ ତ ରେକର୍ଡ ନାହିଁ, କମ୍ପ୍ଲେନ୍ କରିବ କିଏ? ମତେ ସେ ଲୋକର ଠିକଣାଟା ଦିଅ।
ଆଜ୍ଞା ଆଜ୍ଞା।
ବୁଝିଲ ବାଳକୃଷ୍ଣ ବାବୁ, ଆମ କାମରେ ଏତେ ଫାଇଲ ପତ୍ର ଚାଷବାସ ନାହିଁ, ଆମର ସବୁ ସିଧା ସିଧା ହିସାବ, ବୁଝିଲ? ଦେଖିଲ, ଡେଡଲାଇନ୍ ଭିତରେ ଆମ କାମଟା କେମିତି ହେଇଗଲା। ସାବାସ ସାବାସ। ଆସୁଛି।
ଧୀରେନ୍ଦ୍ର ଦାସ ଆଉ ନଳିନୀବାଳା ଦାସ ଏଇଠି ରୁହନ୍ତି?
ହଁ, କ'ଣ ହେଲା କି?
ତାଙ୍କ ଚିଠି ଆସିଛି।
ମତେ ଦିଅ, ମୁଁ ଦେଇଦେବି।
ଯାହା ନାଁରେ ଆସିଛି ସେଇ ନିଜେ ହିଁ ନେଇକି ଯିବେ। ଟିକେ ଡାକି ଦିଅନ୍ତୁ।
କୋଉଠୁ ଆସିଛି କି?
ନ୍ୟାସନାଲ୍ ହାଇୱେ ଅଥରିଟିରୁ। ଟିକେ ଜଲ୍ଦି ଡାକି ଦିଅନ୍ତୁ। ନିଅନ୍ତୁ, ଏଇଠି ସାଇନ୍ କରିଦିଅନ୍ତୁ।
ଇଲୋ, ଇଏ କ'ଣ? ମୋଠୁ ଦସ୍ତଖତ ନବ କାହିଁକି? ଇଏ କିଏ କି?
ବଡ଼ ମା, ଜାତୀୟ ରାଜପଥ ବିଭାଗରୁ ଆପଣଙ୍କ ପାଖକୁ ଚିଠି ଆସିଛି। ସେଇ ଗାଁ ଜମିଜମା ମ୍ୟାଟରରେ ହେଇଥିବ। ଆପଣ ଏଇ ରେଜିଷ୍ଟରରେ ଦସ୍ତଖତ କଲେ ଆପଣଙ୍କୁ ସେ ଚିଠିଟା ଦେଇଦେବ।
ହଇଲୋ ହେ, ମୋ ହାତକୁ କାଗଜ ଖଣ୍ଡେ ଦବା ପାଇଁ ଏତେ ନାଟ! ମତେ ମରଣ ଯାହା ନହେଲାଟି।
ଏଇଠି ସାଇନ୍ କରିଦିଅନ୍ତୁ। ଧୀରେନ୍ଦ୍ର ବାବୁ ନାହାନ୍ତି କି?
ବାପା ଆସୁଛନ୍ତି।
ତାଙ୍କର କୋଉଠୁ ଫୋନ୍ ଆସିଛି ତ, ସେ କଥା ହେଇକି ଆସୁଛନ୍ତି। ତମେ ବାବୁ ଟିକେ ୱେଟ୍ କର। ପାଣି ଦେବି, ପିଇବ?
ନାଇଁ ଆଜ୍ଞା, ଥାଉ।
ଆଚ୍ଛା ପାପା, କହିଲ ମୋର ସାଇନ୍ସରେ କେତେ ମାର୍କସ୍ ଆସିବ?
କେତେରୁ?
ୱାଓ ପାପା, ତମକୁ ମୋର ମାର୍କସ୍ କେତେ ସେଇଟା ବି ଜଣା ନାହିଁ। ଭେରି ଗୁଡ୍ ପାପା। ଯାଅ ମାମାଙ୍କୁ ପଚାରିବ ଆମର କେତେଟା ୟୁନିଟ୍ ଟେଷ୍ଟ ହୁଏ, କେତେଟା ପିରିୟଡ଼ିକ୍ ଟେଷ୍ଟ ହୁଏ, ଆଉ ଆନୁଆଲ୍ ଏକ୍ଜାମ୍ରେ ଆମେ କେତେ ମାର୍କସ୍ ପାଇ ଏକ୍ଜାମ୍ ଦଉ, ସବୁ ତାଙ୍କୁ ଜଣା ଅଛି। ଆଉ ତମକୁ ଏଇଟା କିଛି ବି ଜଣା ନାହିଁ। ଭେରି ଗୁଡ୍ ପାପା।
ହଉ ହେଲା, ତୋ ମାମାଟା ବହୁତ ଟ୍ୟାଲେଣ୍ଟେଡ୍, ଠିକ୍?
ହଁ।
ହେଲେ ସେ ଚଏସ୍ କାହାର? ହଁ, ଥରେ ଭାବିକି ଦେଖିଲୁ।
ମୋର।
ଯେତେବେଳେ ଦେଖିବ ଖାଲି ମାମା ମାମା ଜପୁଥା ବସିକି। ମୋତେ ତ ଲାଗୁଛି ତୁ ବି ବଡ଼ ମାଙ୍କ ଭଳିଆ ନା, ଏମିତି ମାଳି ଧରିକି 24 ଘଣ୍ଟା ଖାଲି ମାମା ମାମା ଏମିତି ଜପୁଥିବୁ ଆଉ ଡାଇଲଗ୍ ମାରୁଥିବୁ, ମୋତେ ମରଣ ଯାହା।
କ'ଣ ହେଲା ପାପା? ପୁରା ଡାଇଲଗଟା ତ କହିଲନି, କ'ଣ ପାଇଁ କହିଲନି?
ନାଇଁ, ତୋ କନଫିଡେନ୍ସ ଦେଖିକି ମୋତେ ଯାହା ଲାଗୁଛି ତୁ ଯାହାହେଲେ ବି 90% ଅଧିକ ମାର୍କ ସିକ୍ୟୋର କରିବୁ, ଠିକ୍ ନା?
90% ନୁହେଁ, ପୁରା 100% ରହିବ ମୋର। ବେଟ୍ ପକେଇବ?
ଅଫକୋର୍ସ, ଚାଲ।
ଯଦି ମୁଁ ବେଟ୍ ଜିତିଲି ତ ତମେ ମୋତେ କ'ଣ ଦବ?
Anything you say.
Okay, deal.
ହଉ ମାମା, ତୁ ଯା, ମୋର ଅଫିସରେ ବହୁତ କାମ ଅଛି ତ ମୋତେ ବାହାରିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ମାମାକୁ କହିଦେବୁ, ଓକେ?
Bye papa, love you.
ଓହୋ।
ମାମା, ମୁଁ ତମକୁ କେତେ ଥର କହିଛି ମୁଁ ଆସିଲା ବେଳେ କବାଟ ପାଖରେ ଥିବ ବୋଲି।
ଓ ସରି ମାମୁନି। ଓ ଆଜି କାହିଁ କେଜାଣି ମୋ ମୁଣ୍ଡଟା ପୁରା ବିନ୍ଧି ଯାଉଛି। କ'ଣ କରୁଛୁ ତୁ? ଓହୋ ହୋ ମାମୁନି, ଥାଉ ଥାଉ, ସେତିକି ଥାଉ। ମୁଁ ଭଲ ହେଇଗଲିଣି। ମୁଁ ଯାଉଛି ତୋ ପାଇଁ କ'ଣ ଟିକେ ଖାଇବା ନେଇକି ଆସିବି। ତୁ ପୁରା ଟାୟାର୍ଡ ହେଇଯିବୁଣୁ। ଛାଡ଼ିଦେ, ମୁଁ ଯାଏ।
ମାମା, ଚୁପଚାପ ଏଇଠି ବସ। ମୋ ବିଷୟରେ ଭାବିବା କିଛି ବି ଦରକାର ନାହିଁ। ଆଗେ ତମେ, ତାପରେ ଯାଇକି ଆଉ କିଛି।
ତୋର ସବୁ ଦୁଃଖ ଗଲା ଲୋ ଅରୁ। ଦେଖୁଛୁଟି, ଏତେ ପାଠ ପଢି ସ୍କୁଲରୁ ଆସିଛି, ତାପରେ ବି ମାର ସେବା କରୁଛି। ଆରେ ଝିଅ ହବ ତ ଆମ ଆହୁତି ପରି, ନହେଲେ ଜମାରୁ ହବନି।
ହଉ ଯା, ମା ତୋ ପାଇଁକି ଜୁସ୍ ନେଇକି ଆସିଛନ୍ତି, ଯାଇକି ପିଇଦେ।
Thanks ଜେଜେମା।
ଏ ରହ, ହାତଟା ଧୋଇଦେ ମାମୁନି, ବାମ୍ ଲଗେଇଛୁ ହାତରେ, ସେ ଗ୍ଲାସଟା ପୁରା ସ୍ମେଲ୍ କରିବ, ଯା ଧୋଇଦେ।
ହଉ ଜେଜେମା, ଏଇଟା ରଖିଥା, ମୁଁ ଆସୁଛି।
ବୁଝିଲେ ମା, ଆହୁତିର ହାତରେ ସତରେ ଯାଦୁ ଅଛି। ତା କୁନି କୁନି ହାତରେ ମୋ ମୁଣ୍ଡରେ ଯେତେବେଳେ ବାମ୍ ଲଗେଇକି ଘଷିଦେଲା ନା, ମୋ ମୁଣ୍ଡ ବଥା ଏକଦମ ଛୁ ହେଇଗଲା।
ହଁ ପରା, ସେତିକଳୁ ଠିଆ ହେଇ ମୁଁ ସେୟା ଦେଖୁଛି। ଭାରି ଭଲ ବୁଦ୍ଧି ତାର। ଭଗବାନ ତାକୁ କୋଟି ପରମାୟୁ ଦେଇଥାନ୍ତୁ।
ଆଚ୍ଛା ମା, ଇଏ ଘରକୁ ଆସିଲେଣି?
ନାଇଁରେ ମା, ଅଫିସରେ କାମ ଅଛି ବୋଲି କହି ସିଆଡ଼ୁ ସିଆଡ଼ୁ ପଳେଇଲା। ଆରେ ମା, ତୁ ଟିକେ ରେଷ୍ଟ ନଉଥା, ମୁଁ ଯାଉଛି, ମୀନକୁ କହିବି ତା ପାଇଁ ଖାଇବାକୁ ବାଢ଼ିବ।
ନାଇଁ ମା, ମୁଁ ଭଲ ହେଇଗଲିଣି, ଆପଣ ଚାଲନ୍ତୁ, ମୁଁ ଆସୁଛି। ଆ ଏଇଠି ବସ। ତୋର ଏକ୍ଜାମ୍ କେମିତି ହେଲା? କାଇଁ ମୋତେ ତ କିଛି କହିଲୁନି।
ମାମା, ମୋ ଏକ୍ଜାମ୍ ବିଲକୁଲ ବି ଭଲ ଗଲାନି, ବହୁତ ଖରାପ ହେଇଛି ମାମା। ମୋତେ ଗୋଟେ ବି କ୍ୱେଶ୍ଚନର କିଛି ବି ଆନ୍ସର୍ ମନେ ପଡ଼ିଲାନି। ମୁଁ ବହୁତ ବେଳ ବସି ବସିକି ଭାବିଲି ଆଉ ତାପରେ ଖାଲି ପେପର୍ସ ଦେଇକି ଚାଲି ଆସିଲି।
ତୋର କିଛି ମନେ ପଡ଼ିଲାନି ମାନେ? ତୁ ତ କେତେ ସୁନ୍ଦର ପଢ଼ିଥିଲୁ, ସବୁ ଆନ୍ସର ମୋତେ ଦଉଥିଲୁ, ଏମିତି କେମିତି ହେଲା? ହଁ,
ମୋର କିଛି ବି ମନେ ପଡ଼ିଲାନି। କ'ଣ କରିବା ମାମା, ସବୁ ସେ ରୋଗ କାରଣରୁ ହିଁ ହେଉଛି। ମୋତେ ଲାଗୁଛି ତମେ ମୋର ଆଉ ଗୋଟେ ଭାଇ କି ଭଉଣୀ ପ୍ଲାନ୍ କର, କାହିଁକି ନା ମୋ ପାଖରେ ବୋଧେ ଆଉ ବେଶୀ ଦିନ ନାହିଁ।
ଚୁପ୍ କର। ମୋର ଆଉ କେହି ବି ଦରକାର ନାହାନ୍ତି, ତୁ ଅଛୁ ତ ମୁଁ ଅଛି। ଚୁଲି ମୁଣ୍ଡାକୁ ଯାଉ ସେ ପରୀକ୍ଷା, ମୁଁ ତତେ ସ୍କୁଲ ବି ଛାଡ଼ିବିନି, କିଛି ପାଠ ପଢିବା ଦରକାର ନାହିଁ। ତୋର କିଛି ବି ହେଇନି କି କେବେ କିଛି ବି ହବନି, ବୁଝିପାରିଲୁ ତୁ?
ମାମା, ପ୍ଲିଜ ହୋଲ୍ଡ ଅନ୍। ମାମା, ମୋର ଏକ୍ଜାମ ବହୁତ ଭଲ ଯାଇଛି। ଦେଖିବ, ପୁରା 100% ମାର୍କ ରହିବ ମୋର। ତମେ ଏବେ ତ ଚୁପ୍ କର ଟିକେ। ମୁଁ ତ ଏମିତି ମଜାରେ କହୁଥିଲି, ତମେ ତ ପୁରା ସିରିୟସଲି ନେଇଗଲ।
ପୁଣି ମଜା କଲୁ? ଏମିତି ମଜା କରି ଲାଷ୍ଟ ଟାଇମ୍ ପ୍ରାଙ୍କ କରିଥିଲୁ ଆଉ ବାପାଙ୍କଠୁ ମାଡ଼ ଖାଇଥିଲୁ ନା, ଏତେ ଶୀଘ୍ର ଭୁଲିଗଲୁ ତୁ? ତୁ ଦେଖିବୁ, ତୋର ଏଇ ପ୍ରାଙ୍କ ପାଇଁ କି କୋଉଦିନ ମୋର ହାର୍ଟ ଆଟାକ୍ ହେଇଯିବ। ଆଉ ତାପରେ ଏକୁଟିଆ ବସିକି ଏମିତି କାନ୍ଦୁଥିବୁ, କେହି ପଚାରିବେନି ତତେ।
ଦେଖିବୁ ଲୋ ଝିଅ, ମୋ ଅରୁର କିଛି ହବନି। ତାକୁ ପା ତା ଝିଅ ଏତେ ଭଲ ପାଉଛି, ତାର ପୁଣି କ'ଣ ହବ? ଯା, ସେ ଆହୁତି ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ମସାଲା ନୁଡଲ୍ସ ନେଇଆ। ପିଲାଟା ଥକିକି ଆସିଛି ନା, ଯା ନେଇଆ।
ପୁରା ନଟଙ୍କି ବାଜ ତୁ, ସବୁବେଳେ ଖାଲି ମଜାକ କଲା।